ଏ ବୋପା ମା, ଆମ ଘରେ ସବୁ ପାଣି ପଶିଗଲାଣି। ଆମେ ହସ୍ପିଟାଲରେ ଥିଲୁ ଯେ ଫୋନ୍ କଲେ ପିଲାମାନେ, ଦୌଡ଼ିକି ଆଇଛୁ ଆମେ।
ଭୁବନେଶ୍ୱରରେ କିଛି ଘଣ୍ଟାର ବର୍ଷା ମଧ୍ୟରେ ଆଣ୍ଠୁଏ ଲେଖାଏଁ ପାଣି। ମାଉସୀ ଯାଉଛନ୍ତି, ମାଉସୀକୁ ପଚାରିବା। ମାଉସୀ, ପରିସ୍ଥିତି କେତେ ଖରାପ?
ଘର ଭିତରେ। ଏ ବୋପା ମା, ଆମ ଘରେ ସବୁ ପାଣି ପଶିଗଲାଣି। ଆମେ ହସ୍ପିଟାଲରେ ଥିଲୁ ଯେ ଫୋନ୍ କଲେ ପିଲାମାନେ, ଦୌଡ଼ିକି ଆଇଛୁ ଆମେ।
ଏତିକି ପାଣିରେ କ'ଣ ଦେହ ଖରାପ ହଉଛି କ'ଣ?
ଆଉ ଦେହ ଖରାପ ହବନି? ଏଇଟା ଏଇ ଯେଉଁ ମଝିରେ ପାଣି ହେଲା, ଘରେ ପିଲା ଚାରି ଜଣ ପାଞ୍ଚ ଜଣ, ବୁଢ଼ା ଲୋକ ଜଣେ, ହସ୍ପିଟାଲ 6 ନମ୍ବର ମେଡ଼ିକାଲରେ।
ଆପଣଙ୍କ ଫ୍ୟାମିଲି?
ଆମର ଫ୍ୟାମିଲି।
ଆଚ୍ଛା, ଏଇ ପାଣିର ଅସୁବିଧା କାହିଁକି ପଶୁଛି?
ଡ୍ରେନ୍ ମେନ୍ ହେଲା ଡ୍ରେନ୍।
ଆଚ୍ଛା, ଆଉ କ'ଣ ଅସୁବିଧା ହଉଛି? ଏମିତି ବହିପତ୍ର ଭିଜି ଯାଉଛି?
ସବୁ ପିଲାମାନଙ୍କର କିଛି ନାହିଁ। ଆମେ ଆଗଥର ପାଣିରେ ଆମେ ଖାଇବାକୁ ପାଇଲୁନି ଯେ କେହି ତ ଆସିଲେନି। ସବୁ ରିପୋର୍ଟର ଆଇଲେ, ଫଟୋ ଉଠେଇକି ନେଇଗଲେ, ସଇଲା।
ଆଚ୍ଛା, ଆଉ କ'ଣ ଅସୁବିଧା ହଉଛି? ଏମିତି କି ଘରେ ପାଣି ପଶି ଯାଉଛି, ଗଡରେଜ, ଫ୍ରିଜ?
ସବୁ ନଷ୍ଟ ସବୁ। ଆମର ଏବେ ଦୁଇଟା ଫ୍ରିଜ୍ ନଷ୍ଟ ହେଇକି ପଡ଼ିଛି। କିଏ ବୁଝିଗଲ ମା ସେ କଥା?
କ'ଣ ଚାହୁଁଛନ୍ତି ଆପଣ? କେମିତି କ'ଣ ହେଇପାରିବ ଏହାର ଅବସ୍ଥା କ'ଣ?
ଅବସ୍ଥା କେହି କିଛି କରିପାରିବେନି। ସବୁ ସରଖିବେ, ବସିବେ, ଆଉ କିଛି କରିବେନି।
ଆଚ୍ଛା, ଭୁବନେଶ୍ୱରକୁ ତ ଅନେକ ସ୍ମାର୍ଟ ସିଟି ବୋଲି କହୁଛନ୍ତି ନା?
ଏ ମାର୍କ ସିଟି ତାକୁ କୁହେ, ମାର୍କ ସିଟି କହିବ କରିକି ଆମେ ଯଦି ପାଣିରେ ଡୁବୁ ଡୁବୁ ହଉଛୁ, କି ମାର୍କ ସିଟି ଲୋ ମା? ଛାଡ଼ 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 ଛାଡ଼।
ଆପଣ ଦେଖିପାରୁଥିବେ, ମାଉସୀ କହିଲେ ଯେ ଏତେ ପାଣି ଯେ ଆମେ ଘର ଭିତରେ ପାଣି ପଶୁଛି।
କହିକି ବାରମ୍ବାର ମା, ଆମେ ନାଁ ବଦଲାମି, ଆଉ କିଛି ନାହିଁ।
ଆପଣ ଦେଖିପାରୁଥିବେ, ଲୋକମାନେ ରାସ୍ତାରେ ଯିବା ଆସିବା କରିବା ପାଇଁ ହଇରାଣ ହେଉଛନ୍ତି। ଗାଡ଼ି ଗୁଡ଼ିକ ଯିବା ଆସିବା ମଧ୍ୟ ହଇରାଣ ହେଉଛି। ଏମିତିକି ରାସ୍ତାରେ ଯେଉଁମାନେ ଚାଲି ଚାଲି ଯାଉଛନ୍ତି, ସେମାନେ କେତେ ହଇରାଣ ହେଉଛନ୍ତି ଆପଣ ଦେଖିପାରୁଥିବେ। ମ୍ୟାମ୍, କ'ଣ କହିବେ, ଯେଉଁ ବର୍ଷା ହେଉଛି, ଆପଣ ଚାଲିକି ଯାଉଛନ୍ତି, ଗାଡ଼ିର
ବହୁତ ହଇରାଣ, ବହୁତ ହଇରାଣ, ମାନେ କହିବା କଥା ନାହିଁ, ବହୁତ ହଇରାଣ।
ମାନେ କେମିତି ହଇରାଣ?
ମାନେ ଅବସ୍ଥା ଏଇ ଅସନା ପାଣିରେ ପୁରା କାଦୁଅ ଅସନାରେ ଯିବାକୁ ପଡୁଛି, ବହୁତ ଅସୁବିଧା।
ଆଚ୍ଛା, ଏଇ ଯୋଉ ଗାଡ଼ିର ଛିଟକା ପଡୁଛି, ଯିବା ଆସିବାର ଘରେ ପାଣି ପଶୁଛି?
ହଁ। ବହୁତ ଅସୁବିଧା। ଘରେ ବି ପାଣି ପଶି ଯାଇଛି, ସେଇ ଭୟରେ କାନି ଧାଇଁକି ଆସିବାକୁ ପଡୁଛି ଘରକୁ।
କ'ଣ କ'ଣ ପଶିକି କ'ଣ ହେଇଗଲାଣି?
ସବୁ ନଷ୍ଟ ହେଇଯାଇଥିଲା। ଏବେ ଯୋଉ ବର୍ଷା ହେଇଥିଲା ସବୁ ନଷ୍ଟ ହେଇଯାଇଥିଲା। ପୁଣି ଥରେ ଏବେ ବର୍ଷା ହେଇକି ପୁଣି ଜିନିଷପତ୍ର ନଷ୍ଟ ହେବ ବୋଲି ଭୟରେ ପୁଣି ହସ୍ପିଟାଲରୁ ଆସିବାକୁ ପଡୁଛି।
ରୋଷେଇ ଘରେ କେବେ ପାଣି ପଶିଛି?
ସବୁ ପୁରା ରୋଷେଇ ଘର କ'ଣ, ଏକଟାଲର ରୁମ୍ ପୁରା ପାଣି ନଷ୍ଟ ହେଇଯାଉଛି।
କେମିତି କ'ଣ ରୋଷେଇ କରନ୍ତି ପୁଣି?
କିଛି ନାହିଁ, କିଛି ନାହିଁ, କିଛି। ଆରଥର ବି ସେମିତି ବିସ୍କେଟ୍ ଖାଇକି ଇଏ ହେଇଥିଲା।
ଆଚ୍ଛା, ୟାର କ'ଣ ଉପାୟ କ'ଣ ହେଇପାରିବ? କାହିଁକି?
ଡ୍ରେନ୍ ପ୍ରବଳ ଜାମ୍ ରହୁଛି।
ଆପଣ ଦେଖିପାରୁଥିବେ କି ଯେଉଁମାନେ ଘରେ ରହୁଛନ୍ତି, ସ୍ତ୍ରୀ ଲୋକଙ୍କ କଥା କହିବା କିମ୍ବା ଯେଉଁମାନେ ଚାଲିକି ଯାଉଛନ୍ତି, ସେମାନେ ଦେଖିପାରୁଥିବେ ଆପଣ ଦୂର ଦୂର ପର୍ଯ୍ୟନ୍ତ ଏ ଦୃଶ୍ୟ କି ଚାଲି ଚାଲି ସେମାନେ ଯାଇପାରୁନାହାନ୍ତି, ଅନେକ ପାଣିରେ ସେମାନେ ଯିବା ଆସିବା କରୁଛନ୍ତି। ଆଉ ବାକି ରହିଲା ଯେଉଁମାନେ ପଦଯାତ୍ରା କରୁଛନ୍ତି କିମ୍ବା ଚାଲି ଚାଲି ଯାଉଛନ୍ତି, ସେମାନେ କେତେ ଦୂରର ଅସୁବିଧା ଶିକାର ହେଉଛନ୍ତି। ଆଉ ଘରେ ମଧ୍ୟ ପାଣି ପଶୁଛି। ଏ ରାସ୍ତାର ଗାଡ଼ି ମାନେ ଯେଉଁ ଯାଉଛନ୍ତି, ଫୋର୍ ହ୍ୱିଲର ମାନେ ଯେଉଁ ଯାଉଛନ୍ତି, ସେମାନଙ୍କର ଯେଉଁ ପାଣି ଛିଟକା ମଧ୍ୟ ପଡ଼ୁଛି, ସେଥିରେ ମଧ୍ୟ ଲୋକମାନଙ୍କର ଅସୁବିଧା ହେଉଛି। ଅନେକ ରୋଗର ମଧ୍ୟ ସମାଧାନ ହେଉଛନ୍ତି ଯେ ମାନେ ଜାଣିଛନ୍ତି ଯେ ଘରେ ପାଣି ପଶିବ, ସେଥିପାଇଁ ସେ ଆଗରୁ ଯାଇ ମେଡ଼ିସିନ ମଧ୍ୟ ଆଣି ଘରେ ରଖୁଛନ୍ତି। ଇଏ ହେଉଛି ଭୁବନେଶ୍ୱର ଅବସ୍ଥା, ଯାହାକି ଡ୍ରେନେଜ୍ ସିଷ୍ଟମର ଅସୁବିଧା ପାଇଁ ଏମିତି ସବୁ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି ଭୁବନେଶ୍ୱରବାସୀ, ଯାହାଙ୍କୁ ଆପଣ ଦେଖୁଥିବେ କି ସବୁବେଳେ ସୁନ୍ଦର ଦେଖାଯାଏ, ସେତେବେଳେ ବର୍ତ୍ତମାନ ଏ ଭୁବନେଶ୍ୱରରେ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଡ୍ରେନେଜ୍ ପ୍ରୋବ୍ଲେମ୍ ପାଇଁ ଏଇସବୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଭୁବନେଶ୍ୱରବାସୀ। ତେବେ କେବେ ପ୍ରୋବ୍ଲେମର ମାନେ ସମାଧାନ ହେବ ଏବଂ ଲୋକମାନେ କେବେ ପ୍ରୋବ୍ଲେମରୁ ବାହାରିବେ, ତା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁସୀମା ଦାସ, ଓଡ଼ିଶା ଭାସ୍କର।